ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ପରମପିତା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଥିରେ ମୋକ୍ଷପଥର ଦ୍ୱିତୀୟ ଭାଗ ପରିବେଶିତ ହେଉଛି। ପ୍ରଥମେ ଆରମ୍ଭ କରୁଛନ୍ତି ଗାୟକ କାବ୍ୟାଳଙ୍କାର ଶଶିଭୂଷଣ ନନ୍ଦ ଶର୍ମା। ତାଙ୍କ ପରେ ଆସିବେ ଉଗ୍ରସେନ ପାଢ଼ୀ। ଆମର ତ ପ୍ରଥମ ଅଧ୍ୟାୟରେ ପଡ଼ିଯାଇଛି, ପରୀକ୍ଷିତ ମହାରାଜ ମୃତ୍ୟୁ ମୁଖରୁ ଯାହାଙ୍କୁ ପ୍ରଭୁ ବଞ୍ଚେଇଥିଲେ, ସେ ପୁନର୍ବାର ମୃତ୍ୟୁ ମୁଖକୁ ଯାଉଛନ୍ତି। ବିଧାତାର ବିଚିତ୍ର ବିଧାନ କେହି ଅଟକେଇ ପାରିବେନି। ତଥାପି ମନରେ ଆଶା ଅଛି, କୌଣସି ଏକ ବିଚିତ୍ର ଘଟିବ, ମିରାକଲ, ବିଚିତ୍ର ହୁଏତ ରକ୍ଷା କରାଯାଇପାରେ। ଯେମିତି ବାଲ୍ୟକାଳରେ ଉତ୍ତରାଙ୍କ ଗର୍ଭରେ ତାଙ୍କୁ ବଞ୍ଚେଇ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ ନିଜେ। ତେଣୁ ସେଇଭଳି ଭାବରେ କିଛି ଚମତ୍କାର କିନ୍ତୁ ଘଟି ନାହିଁ ଇତିହାସରେ ବା ପୁରାଣରେ। 7 ଦିନର ସୀମା ଭିତରେ ପରୀକ୍ଷିତଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଛି, କିନ୍ତୁ ମୃତ୍ୟୁ ଜୀବନର ଶେଷ ନୁହେଁ, ଜୀବନର ଆଉ ଗୋଟେ ଜୀବନର ଆରମ୍ଭ। ତେଣୁ ସେଇ ଜୀବନର ଆରମ୍ଭରେ ସେ ଜୀବନଟା ଯେଭଳି ସୁଖମୟ ହୁଏ, ସଚ୍ଚିତ ଆନନ୍ଦ ପରିବେଶ ଭିତରେ ସେଇ ଜୀବନ ଅମୃତମୟ ହୁଏ, ତା ଲାଗି ଭାରତବର୍ଷରେ ପଥ ରହିଛି। ସେ ପଥ ପୁରାଣର ପଥ, ସେ ପଥ ଗୀତାର ପଥ, ସେ ପଥ ଦର୍ଶନର ପଥ। ତାକୁ ପାଠ କରିକି ବି ହୁଏ, ଗୁରୁମାନଙ୍କ ମୁଖରୁ ବି ହୁଏ, ଭଗବତ ବାକ୍ୟରେ ମଧ୍ୟ ହୁଏ। ଏଠି ଗୁରୁ ମୁଖରୁ, ଶୁକଦେବଙ୍କ ମୁଖରୁ ପରୀକ୍ଷିତ ଶୁଣିଛନ୍ତି ମୋକ୍ଷର ପଥ। ସେଇ ଭାବରେ ଆଜି ଆମର ଜଣେ ପୁରାତନ ଗାୟକ ଆରମ୍ଭ କରନ୍ତୁ ତାଙ୍କର ମୋକ୍ଷର ପଥର ବିସ୍ତାର।
ସମ୍ମାନନୀୟ ମୋର ପ୍ରାର୍ଥନା ଏବଂ ପ୍ରାର୍ଥନାର ସମସ୍ତ ସଭ୍ୟ, ଉପଦେଷ୍ଟା ଏବଂ ଆମର ସମୀକ୍ଷକ ମହୋଦୟ, ଆମ ଦର୍ଶକ ଦର୍ଶିକା, ଆମେ ଆଜି ପରୀକ୍ଷିତଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ଅଛୁ। ପାଢ଼ୀ ବାବୁ ଯିଏ ପ୍ରଶ୍ନ କରିଛନ୍ତି, ପରୀକ୍ଷିତଙ୍କ ସ୍ତ୍ରୀଙ୍କ ନାଁ କ'ଣ? ତେଣୁ ପରୀକ୍ଷିତଙ୍କ ସ୍ତ୍ରୀ ନାଁ ହେଉଛି, ଭଲ କରି ମନେ ରଖ, ଅକ୍ଷରେ ଟିପି ନିଅ, ମଦ୍ରାବତୀ ହେଉଛି ମଦ୍ରଦେଶର କନ୍ୟା ମଦ୍ରାବତୀ, ଇରାବତୀ ତାଙ୍କର। ଆଉ ଗୋଟେ ଆମେ ବିବାହ କରୁଛେ ଘରେ, ଶ୍ରଦ୍ଧା ନାମ, ଜାତକ ନାମ ଏବଂ ଚତୁର୍ଥୀ ନିଷେକ କର୍ମଦିନ ଦିଆହେଇଛି ସତ୍ୟପ୍ରିୟା।
ସତ୍ୟପ୍ରିୟା।
ତାକୁ ଦେଇଛନ୍ତି କୁନ୍ତି ସତ୍ୟପ୍ରିୟା ପରୀକ୍ଷିତଙ୍କର। ତେଣୁ ପରୀକ୍ଷିତଙ୍କର ତ ସରିନି ମୃତ୍ୟୁ, ପରୀକ୍ଷିତ ଆଜି ନିର୍ବାଣ ମୁକ୍ତି ହେବେ କେମିତି?
ଗଙ୍ଗା କୂଳେ।
ଇଏ ତୁମେ ଏ ଏଣୁ ତେଣୁ ତେଣୁ ଏଣୁ ଇଏ ଯେମିତି ଇଏ ବୋଲନ୍ତି ଗାଇବା ଭଳିଆ ବୋଲିଲେ ମୂଲ୍ୟ କ'ଣ? ବ୍ରହ୍ମଚାରୀ ମହାମତି ତୁମ୍ଭେ ଗତି କର ଦୟା କହ। ଅଶ୍ରୁପୂର୍ଣ୍ଣ ନୟନ, କାନ୍ଦ କାନ୍ଦ ହୋଇ କ୍ଷୀଣ ଗଦଗଦ କଣ୍ଠ ଶୃଙ୍ଗିକି ପଚାରୁଛନ୍ତି ଆମ ରାଜା ପରୀକ୍ଷିତ, କହୁଛନ୍ତି, ହେ ବ୍ରହ୍ମଚାରୀ, ହେ ମହାମତି, ମୁଁ ଆଜି ନିଜ ହାତରେ ନିଜ ମୃତ୍ୟୁକୁ ବରଣ କଲି, କିନ୍ତୁ ଯଦି ମୃତ୍ୟୁ ହେବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏହା ସତ୍ୟ। କିନ୍ତୁ ହେଲେ ମୃତ୍ୟୁ, ମୁଁ ଆଜି ବ୍ରହ୍ମଘାତୀ ହେଇ ମରିବାଟା ଠିକ ହଉନି। ମୁଁ କ'ଣ କଲେ ସଂସାର ଉଦ୍ଧାର ହେଇଯିବି?
ତାର ପ୍ରତି ଉପକାର।
ତେଣୁ ସେଗୁଡ଼ାକ କିଛି ଆଲୋଚନା ହେଇନି। କ'ଣ ତେଣୁ ଏଣୁ ଏଣୁ ତେଣୁ କ'ଣ ମୁଁ ବଣା ହୋଇ ଭଳିଆ ଠିଆ ହେଇଛି? କ'ଣ ମୁଁ କା ବା ମୁଁ କ'ଣ ହେଇଗଲି? କ'ଣ ନାରଣ ବାବୁ ହେଉଛି ଏ ପାଢ଼ୀ ବାବୁ? ଏ କିପାଲା ତମେ ଗାଉଛ, ଛୁଆଙ୍କୁ ଆଣି ନଚଉଛ, ଏଠି କ'ଣ ତାମସା ନା ଖେଳ ଘର?
ନା ତଥା ଆପଣ ଆଜ୍ଞା ଆଜ୍ଞା
ପାଲାର ଇତିହାସ, ପାଲାର ଚରିତ୍ର, ପାଲାର ନିୟମ, ତାର ଯୋଉ ପେନାଲ କାହିଁ
ସମ୍ବିଧାନ।
ସେଟା ରକ୍ଷା କରିବା କଥା।
ଯେତେବେଳେ ଆଜ୍ଞା ପହଞ୍ଚି ଯାଇଛନ୍ତି ରାଜା ପରୀକ୍ଷିତ ପାଖରେ ଶୃଙ୍ଗୀ, ସେ କ'ଣ ସେ କହିଲେ?
କଣ କହିଲେ?
କହିଲେ, ଶୃଙ୍ଗୀ ନାମ ମୋର, ମୋ ଜନକ ଅଙ୍ଗେ ଲମ୍ବାଇଲ ମୂତ ଅହି, ବୋଧେ ମୋ କଣ୍ଠରୁ ନିର୍ଗତ ସେ ବାଣୀ ଅନ୍ୟଥା ହୋଇବ
ନାହିଁ।
ଯାହା କରିପାର। ମୋ ତୁଣ୍ଡରୁ ବାହାରିଛି 7 ଦିନ ସମୟ, ତେଣୁ ମୁଁ ଯଦି କହିଥାନ୍ତି ଭସ୍ମ ହେଇଯା, ସରିଯାଇଥାନ୍ତା। ମୁଁ 7 ଦିନ ସମୟ ଦେଇଦେଇଛି, ତେଣୁ 7 ଦିନ ଆପଣଙ୍କୁ ଖୁବ୍ ହେଇଛି। କାହିଁକି
ସପ୍ତରାତ୍ର ବ୍ୟବଧାନ, ହଁ, ସପ୍ତ ଦିନ ବ୍ୟବଧାନ ମାତ୍ର।
ୟା ପାଇଁ ସମୟ ମଧ୍ୟ ଲାଗିବ 7 ଦିନ ଏକୁଟିଆ। ଆପଣ ଦେଖନ୍ତୁ, ନାରାୟଣ ବୋଲି କହିଲା କିଏ?
ଅଜାମିଳ,
ଅଜାମିଳ। ଗୋଟିଏ ନାରାୟଣ ଯାଇଛି ମୁକ୍ତି।
ଅଜାମିଳ ଏକ ସେ। ହଁ,
ତେଣୁ ତୁମେ 7 ଦିନ ସମୟ ପାଇଛ। ସେଇ ଯେଉଁ ପୁଣ୍ୟ ଶ୍ଲୋକ, ସେଇ ଯେଉଁ ପୁଣ୍ୟ ଭାଗବତ ଗ୍ରନ୍ଥ ଯଦି ତୁମେ ପରବ୍ରହ୍ମ ଶୁକମୁନିଙ୍କଠାରୁ ଶୁଣିବ ଗଙ୍ଗା କୂଳେ, ତେବେ ତୁମର ନିର୍ବାଣ ହବ।
ଆଜ୍ଞା, ଶୁଣିପାରିବ ତାହେଲେ ମହାନିର୍ବାଣ।
7 ଦିନ କାହିଁକି ତୁମକୁ କୁହାଗଲା?
କାହିଁ କହିଲେ?
7ରେ ସବୁ ସୃଷ୍ଟି ସେ ସ୍ରଷ୍ଟା ହେଇଛି। ମୁଁ ତେଣିକି ଆଉ ଯାହା କହିବି, 7 ସମୁଦ୍ର, 7 ବସୁ, 7 ହେଉଛି ସ୍ୱର୍ଗ, 7
12। 12, 7 ନକ୍ଷତ୍ର,
7 ନକ୍ଷତ୍ର, 7 ପୁଣି ଆଉ ତୁମେ ଦେଖିଛ ପାଢ଼ୀ ବାବୁ, ଗତ କାର୍ତ୍ତିକ ମାସରେ ତୁମେ କ'ଣ କଲ?
ବହୁତ କିଛି ଅଛି।
ତୁମେ କାହିଁକି ସଂସାର ଟାଙ୍ଗିଲେ ଆକାଶ?
ଆକାଶ ଟାଣିଲେ, ହଁ
କ'ଣ ସେ ବୋଲିଲେ? ଦାମୋଦରାୟ ନଭସେ ତୁଳୟା ଲୋୟା ସହ ସପ୍ତ ଜନ୍ମାର୍ଜିତଂ ପାପଂ ତ୍ରିଭେ ମାସେ ତ୍ରିଭେ ବର୍ଷେ ଦିନ ସତୀ।
ଆଜ୍ଞା,
କହିଲେନି ପଞ୍ଚଜନ୍ମାର୍ଜିତ, କହିଲେନି ଅଷ୍ଟଜନ୍ମାର୍ଜିତ, ସପ୍ତ ଜନ୍ମାର୍ଜିତ ପାପ
ତମେ ଦାନ୍ତ ନଗଉନ।
ଆଜ୍ଞା, 7 ସବୁ
7 ପଞ୍ଚ ସପ୍ତ କୃଷି ପୂଜାତ 7 ଶୁଭ। 7 ଦିନା ମୁଁ ଖୋଲିବାକୁ ସମୟ ନାହିଁ। 7 ଦିନା ଦୁନିଆରେ ଗତି ମୁକ୍ତି ଆଉ କିଛି ନାହିଁ।
ସବୁର ମୂଳାଧାର 7।
7 ସପ୍ତମ ଦିନ ପ୍ରଭାତ ଏକାଦଶ ସ୍କନ୍ଦ ଶ୍ରୀଭାଗ ଶୁଣାଉ ମୁନି ଶୁଣାଉ ନୟନେ ଅଶ୍ରୁ ନିର୍ଗତ।
ହଁ, ସ୍କନ୍ଦ ଶ୍ରୀ ଭାଗବତ ନୟନ ଶୁଣା ମୁନିର।
ଆଜ୍ଞା, 7 ଦିନ କାହିଁକି ହେଲା?
କାହିଁକି ହେଲା?
ଭାଗବତ କ'ଣ ଲେଖିଛି?
କଣ ଲେଖିଲା?
ସ୍ୱୟଂ ଶୁକଦେବ ପରମ ବ୍ରହ୍ମ ମୁନି ତୈତ୍ତିରୀୟ ଉପନିଷଦ ଲେଖା ହେଇଛି 7 ଦିନ ପାଇଁ କାହିଁ ସମୟ ମିଳିଲା ଏବଂ ଭାଗବତକୁ ଶୁକଦେବ କ'ଣ କହିଛନ୍ତି?
ହଁ, କାହିଁକି କୁହନ୍ତୁ, କଣ କରିଛନ୍ତି
ଗୋଟି ଗୋଟି କରି କହୁଛନ୍ତି, ପାପ ଶଶୀ ଅଙ୍କରୁ କଳଙ୍କ ଗଲା ଭଳିଆ ଯାଉଛି, କ୍ଷୟ ହେଇଯାଉଛି।
ଆଜ୍ଞା?
କ'ଣ ହେଇଛି ଏଇଠି? ଆହା, ଦକ୍ଷ ଶିଳ୍ପୀ ମାନେ ମିଳି ଅଟ୍ଟାଳି ଗଢ଼ିଲେ
ଅଟାଳି ଗଢ଼ିଲେ ମାନେ
କେତେ ବିଷ ବଜ୍ର ବିଷ ଗଦ କେକି ନ କୂଳ
ଯୋଗିଲେ କିଣ
ଛିଦ୍ରହୀନ ପ୍ରାସା।
ଚିତ୍ରହୀନ ପ୍ରାସାଦରେ ମଞ୍ଜୁଳ।
ଦ୍ୱାର କ'ଣ ଯଜ୍ଞ ହେଉଛି?
ଧୀରେ
ଚାରିଦ୍ୱାର କ'ଣ କି ପାଲା? ଇଏ କ'ଣ ପାଲା? ଚାରିଦ୍ୱାର କ'ଣ? ଯେଉଁଠି ମଶା ମାଛିଙ୍କ ଅଟକ ହେଉଛି ଗୋଟିଏ ଦ୍ୱାର,
ଯାଉ ଆଗକୁ
ଆଜ୍ଞା,
ସେଠି କେବଳ ବ୍ରାହ୍ମଣ ବିନା ଋଷି ବିନା ଅନ୍ୟ କେହି ଯିବେନି।
ଯାଇପାରିବେନି।
ଏଭଳି ଭାବରେ ଯେଉଁ ଭାଗବତ ଶୁଣା ହେଉଛି, ଏତିକି ବେଳେ ଆଜ୍ଞା
ଚାଲିଛି,
ହେଲା କଣ?
4 ଦିନ ବିତିଗଲା।
ବିତିଗଲା।
କଳ କଳ କଲବଳ ଚନ୍ଦ୍ରମା ସୂଚି କଣ
କଳବଳ ଚନ୍ଦ୍ରମା
ଚନ୍ଦ୍ରମା ସୂଚି କଣ
ମଧ୍ୟେ କରୁଛନ୍ତି ଯତି ଭାଗବତ ପଦେ ରାଜନ,
କରୁଥିଲେ ଯତି ଭାଗବତ ଗାନ ପଦେ ରାଜନ କର ଯୋଡ଼ି କରୁଥିଲେ ଧିଆନ।
ଆହା କର ଯୋଡ଼ି କରୁଛନ୍ତି ଧିଆନ। ଯେତେବେଳେ ଆଜ୍ଞା ପରମ ଆଜ୍ଞା ପୁଣ୍ୟ ଶ୍ଲୋକ, ପୁଣ୍ୟ ଚରିତ୍ର, ପବିତ୍ର ଶରୀର ଯାହାର, ସୋମବଂଶ ସିଂହାସନ ଅଧିକାରୀ ଯେ ରାଜା ପରୀକ୍ଷିତ ଯେତେବେଳେ ଶୁଣି ତାଙ୍କ ଆଖି ଆଗରେ ଢାଳ ହୋଇ ନାଚିଲେ।
ଆଜ୍ଞା ଆଜ୍ଞା, ହଁ,
ଭଗବାନ ଶ୍ରୀକୃଷ୍ଣ ଧରିକି ବଂଶୀ ଏ ମନୁଷ୍ୟ ଭଳି ନାଚିଲେ, ଦେଖାଗଲା ସ୍ୱପ୍ନ ଭଳି ତାଙ୍କୁ।
ତ୍ରିଭଙ୍ଗୀ ଛନ୍ଦରେ, ତ୍ରିଭଙ୍ଗୀ ଛନ୍ଦରେ ନା
କହିଲା, ଆହା କି ସୁନ୍ଦର ରୂପ! ଜୟଦେବ ଭଣିତ, ଜୟଦେବ ଭଣିତ ଆଜ୍ଞା।
ଆହା,
କଣ କହିଲେ ଜୟଦେବ? କଣ କହିଲେ?
କ'ଣ ସେ ଲେଖିଛନ୍ତି?
ଲେଖିଲେ କଣ?
ଚନ୍ଦ୍ରଗ
ଅସଦୃଶ ତନୁ ଶୋଭା ଧିକୃତାନଙ୍ଗ କାୟୌ ପ୍ରତିବେଶୀ ସଗର୍ଭା ଭୋଗଲୀଳା ପ୍ରବାହ ଶ୍ରୁତ ସରସିଜ ବଂଶୀ ଶୋଭମାନା ପ୍ରହସ୍ତୌ ଷୋଳ ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର
ତେଣୁ ବାଳଗୋପାଳ ମୂର୍ତ୍ତି କୃଷ୍ଣ ରାଧିକାକୁ ଧରିକି ଠିଆ ହେଇଛନ୍ତି, ଆଖି ଆଗରେ ଦୋଳ ହଉଛନ୍ତି। ସେଇଠି ଆଜ୍ଞା ଭାବ ଆସିଯାଇଛି ପରୀକ୍ଷିତଙ୍କର, ଆଖି ଲୁହ ଝରି ଯାଉଛି, ବାଷ୍ପାକୁଳ ଚିତ୍ତ।
କଣ ହେଇଛି? ଆଖିରୁ ଲୁହ ଝରି ଯାଉଛି।
କହିଲେ, ଆହା କେତେ ଦିନେ କେତେ ସୋନ ବାଜିଥିଲା କାନେ,
ବସେଇ ଦିଅ। ବାଜିଥିଲା
ଆହା ଏତେ ଦିନେ ସେ ବେଳକୁ, ଏତେ
ଦିନେ
ଉଙ୍କିଲ ପରାଣେ ବଂଶୀ ଧର ବଂଶୀ ନଟବର ଅଧର ସୁନ୍ଦର।
ସେ
ଭାବ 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 ହିଁ ବିଦ୍ୟତେ ଲୋକ। ଭାବରେ ଭଗବାନ ଅଛନ୍ତି। ଭଗବାନ ଆସି ପହଞ୍ଚିଗଲେ, କହିଲେ ଆହା ମୁଁ ତ ଆଗରେ ଠିଆ ହେଇଛି, ସତେ କ'ଣ ତାଙ୍କୁ କି ଦେଖାଯାଉଛି?
ତେଣୁ ଇଏ ଭାବ ରାଜ୍ୟରେ ଇଏ ଥିଲା ବେଳେ
ଏଇଭଳି ଭାବରେ ଭାବାୟିତ ହେଇଛନ୍ତି ଯୋଉ ରାଜା ପରୀକ୍ଷିତ।
ତେଣେ କଣ ହେଲା?
4 ଦିନ 5 ଦିନ ବିତିଲା, ଭାଗବତ ସରିନି। ହେଲା ଆଜ୍ଞା କ'ଣ ଭାବିଲା ତକ୍ଷକ? ତକ୍ଷକ ଭାବିଲା ମନେ ମନେ, ମୁଁ ତ ବ୍ରହ୍ମ ଅଭିଶାପ ସାଫଲ୍ୟ କରିବି, ମୁଁ ତ କଟୁରୀ, ଦୋଷ କାହିଁ ମୋର ହବ? ତେଣୁ ଆଜ୍ଞା ନାଗଗଣମାନଙ୍କୁ ଧରି ଫେରିଲା, ଆକାଶରୁ ଆସୁଛି।
ଆଜ୍ଞା ଆଜ୍ଞା।
ଏଇଠି ଆଜ୍ଞା ବିଚାର କରନ୍ତୁ ପାଢ଼ୀ ମହୋଦୟ, ବ୍ରହ୍ମ ଅଭିଶାପ ନୁହେଁ ତା ପ୍ରଳାପ, ଏ ବିଳାପ କରିଲେ ଖଣ୍ଡିବ କି? ଅଦୃଷ୍ଟ ରଜ୍ଜୁରେ ଏ ନିୟତିର ଗ୍ରନ୍ଥି ଯୁକ୍ତି କରିଲେ ଛିଡ଼ିବ କି? ରୁହ, ବ୍ରହ୍ମ ଅଭିଶାପ ପ୍ରଳାପ ନୁହଁ।
ପ୍ରଳାପ କଲେ ଖଣ୍ଡନ ହେଇପାରିବ ନାହିଁ।
କେତେ ଆଜ୍ଞା ବ୍ରହ୍ମ ଅଭିଶାପ ହେଇଛି, ତା ପ୍ରମାଣ ଭୁରି ଭୁରି ଅଛି।
ଆଜ୍ଞା।
ତେଣୁ ଏଠି ଶୃଙ୍ଗୀ ମୁନି ଦେଇଛି ଅଭିଶାପ। ବିଳାପ କଲେ, କାନ୍ଦିଲେ, ମୁଣ୍ଡ ପିଟିଲେ, ହାଇଁ ହେଇଗଲେ, କିଛି ହେଇପାରିବ।
ଯାହା କଲେ ବି ଖଣ୍ଡନ ହେଇପାରିବନି।
ତେଣୁ କବି ଲେଖିଛନ୍ତି ଅଦୃଷ୍ଟ ରଜ୍ଜୁ ନିୟତି ଗ୍ରନ୍ଥ। ଆମର ଦୈବ ଦଉଡ଼ି ମଣିଷ ଗାଈ। ଦଉଡ଼ି ଆଜ୍ଞା ଏ ଜାଗାରେ ନାହିଁ।
ନାଇଁ।
ପରମାୟୁ ରୂପକ ଯୋଉ ଦଉଡ଼ି, ଆମ ପରମାୟୁ ରୂପକ ଯୋଉ ରଜ୍ଜୁ, ଏଥିରେ ଯୋଉ ଦୁଃଖ ସୁଖ ରୋଗ ଭୋଗ ଇଏ ଅଙ୍କା ଟଣା ହେଇଛି, ବିହି ଦେଇଛି।
ଆଜ୍ଞା, ରଜ୍ଜୁ।
ଇଏ ଗଣ୍ଠି ପାଖରେ ଆଜ୍ଞା ଯୁକ୍ତିରେ ଛିଡ଼ିବନି।
ତେଣୁ ଅଭିଶାପ ପ୍ରତିଫଳିତ ହବ, ନାଗମାନେ ଭାବୁଛନ୍ତି।
ନାଗମାନେ ଆସୁଛନ୍ତି, ଦେଖି ପକେଇଲେ ପିତା, ବାପା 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 ବାରେ ବାୟୁ ପାରେ ପାଣି।
ଆସିଲା ବେଳେ ହେଲା କଣ? ବାପା ନମସ୍କାର ଆଜ୍ଞା। ପାଣି।
କିଏ ସେ? କଶ୍ୟପ। କଶ୍ୟପଙ୍କର 13 ପତ୍ନୀ ନା ନାଇଁ?
13 ସ୍ତ୍ରୀ
ଦିତି, ଅଦିତି, କଦ୍ରୁ, ବିନତା, ଇରା, ହିଂସା, ପ୍ରହସା ଇତ୍ୟାଦି ଅଛନ୍ତି।
ଆଜ୍ଞା। ଦନୁ,
କିନ୍ତୁ ଆଜ୍ଞା ଏଇଠି ହେଉଛି କଦ୍ରୁ। କଦ୍ରୁଙ୍କ ପୁଅ କାଦ୍ରବେୟ ନାଗ।
ନାଗକୂଳ। ହଁ।
ଇଏ ଆସୁଛି ପଥେ ଯାଉ ଦେଖେ ଜନକ।
ବାପା, ଆପଣ କୁଆଡ଼େ ବାହାରିଲେ?
ମୁଁ ଆସିଛି ବ୍ରହ୍ମ ଅଭିଶାପରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ।
ବାପା।
ହସିଦେଲା, ହସିଦେଲା। ତକ୍ଷକ ହସିଲା, କହିଲା ବାପା ହଁ ଭଲ ଦାନ୍ତ ଉପୁଡ଼ି ଗଲାଣି, କେଶ ପକ୍ୱ ହେଲାଣି, ଆଉ କାହିଁ ଯୁବକ ଅବସ୍ଥା ଆସିଛି?
ନା, ଦାନ୍ତ ଉଠିବ।
ଯେଉଁ ବ୍ରହ୍ମ ଅଭିଶାପକୁ ଏ ଦୁନିଆ ବକ୍ଷରେ ସାଫଲ୍ୟ କରିବା ପାଇଁ ମୁଁ ଆଜି ଆସିଛି, ତୁମେ ଆଜି ରକ୍ଷା କରିବ?
ବା ପ୍ରତିଫଳିତ କରିବା ପାଇଁ। ଆଜ୍ଞା।
ଯଦି ରଖିବ, ତୁମର ଅଛି ଧୈର୍ଯ୍ୟ, ସେଠି କାହିଁ ଯିବ? ଏଇଠି ହେଇଯାଉ।
ହଁ, ହଉ।
ପିତା ପୁତ୍ର ସମର ଏଇଠି ହେଇଯାଉ। କି ସମର ହବ? ବିଦ୍ୟା ସମର।
ବିଦ୍ୟାବାଦ।
ମୁଁ କଶ୍ୟପ ଏ ତକ୍ଷକ, ମୁଁ ଏଇ ଯୋଉ ବରଗଛ, ଏ ବଇଛି ମଣିଷ ତୋଳୁଛି ପତ୍ର, ତାକୁ ଦଂଶନ କରିବି।
ଏ ବରଗଛ
ବଟ ବୃକ୍ଷ ଏହି ଦଂଶନ କରୁଛି ପାରଦେବେ।
ରକ୍ଷା କର।
ଏଇ ବଟ ବୃକ୍ଷକୁ ମୁଁ ମାରୁଛି, ମୋ ବିଷାକ୍ତ ହାୱାରେ ଭସ୍ମ ହେଇଗଲା।
କଶ୍ୟପ ମୁନି ହସିଦେଲେ, କହିଲେ ମୋ ଦାନ୍ତ ଉପୁଡ଼ିଗଲାଣି ନାଇଁ, ଭଲ ଆଉ ମୋତେ ଶିଖଉଛୁ ଆଉ।
ବାପା। ଦେଖୁଛନ୍ତି ତ, ଗଛ ଭସ୍ମ କୁଢ଼ ହେଇ ପଡିଯାଇଛି।
ହଁ।
ଆମେ ପିଲା, ଆପଣଙ୍କର ଦାନ୍ତ ନାହିଁ ନା ଅନ୍ତ ନାହିଁ, ବୁଢା ହେଲେଣି।
ଯେତେବେଳେ ଆଜ୍ଞା ଉଡ଼ାଣି ବ୍ରହ୍ମଚମ୍ପତ୍ୟୁ ପୁଚ୍ଛାନି ଶରଣଂ ଭଜେତ୍ ତଥା ଗାରଣୀ ମନ୍ତ୍ରସ୍ୟ ବଦନ୍ତି ମୁନି ପୁଙ୍ଗବା। ହସିଦେଲେ କଶ୍ୟପ, କହିଲେ ବାପା ଦାନ୍ତ ଗଲା, ଅନ୍ତ ଠିକ ଅଛି। ଏହା କହିକି ଆଜ୍ଞା ଧୂଳି ଟିକେ ଆଣି ମନ୍ତ୍ରୀକି ସେ ଏମିତି ମନ୍ତ୍ରପୁତ କଲେ, ସେ ଧୂଳିକି ଫୁଙ୍କି ଦେଲେ, ସେ ଯେଉଁ ବଟ ଏବଂ ଯେଉଁ ମଣିଷ ଲୋକ ସେ ଉଭୟ ଭସ୍ମ ହେଇଛନ୍ତି, ଭସ୍ମ ଧୂଳି ଆଣି ପଡ଼ିଗଲା। ବଟ ନର କଳେବର ହୋଇ ସୁଷମା ସୁନ୍ଦର କଳେବର ସରି
ପୁଣି ନୂଆ କଳେବର ଧରି ଉଠିଲା। ମନ୍ତ୍ର ଧୂଳିର ତେଜ ଏତେ।
ତେଣୁ ଆଜ୍ଞା ଚୋଖୀ ମନମୁଖୀ, ରାଗ ନୁହେଁ ସେ। କହିଲେ ଭାବିବା ମନେ ମନେ କହିଲା, ଚାହିଁ ଦେଲା ପଦାନତ ବୋଲେ ଯିବ କି ମହତ,
ଚାହିଁ ଦେଲା ପଦାନତ ବୋଲେ ଯିବ କି ମହତ,
ନ ଯାଅ ତାତ ସେଠାଇ ଘେନ ମୁରାଣ, ନ ଯାଅ। ହେ ପିତା, ତବେ ପରମ ଗୁରୁ, ମୁଁ ଆପଣଙ୍କୁ ମୋ ଯେଉଁ ଗର୍ବ ଅହଙ୍କାର ମୋର ଭାଙ୍ଗିଗଲା, ତଥାପି ମଧ୍ୟ ବ୍ରହ୍ମାଣୀ ସାଫଲ୍ୟ କରିବା ପାଇଁ ମୁଁ ଯାଉଛି।
ଭାଙ୍ଗିଗଲା।
ଯଦି ଆପଣ ଏମିତି ଫୁଙ୍କିକି ବଞ୍ଚେଇ ଦିଅନ୍ତି, ଇଏ ବ୍ରାହ୍ମଣଙ୍କୁ ଆଉ କେହି ମାନିବେ ନାହିଁ।
ମାନେ ତମେ ହେଲ ମୋର ପୁଅ ନାଗମାନେ, ମୁଁ ବୁଢା।
ଋଷିଙ୍କୁ ହଁ। ହଁ।
ଏଇ ତ ପରୀକ୍ଷା ହେଇଗଲା।
ହଁ, ହେଇଗଲା। ତୁମେ ଗୋଟେ କାମ କର ପିତା, ଯଦି ତୁମେ ପରୀକ୍ଷିତଙ୍କୁ ବଞ୍ଚେଇ ଦବ, ସେ କିଛି ସୁବର୍ଣ୍ଣ ଉପଢୌକନ ତୁମକୁ ଦିଅନ୍ତି ଦାନ, ତେଣୁ ମୋଠୁ କିଛି ମୁକ୍ତାମାଳ ନେଇକି ଫେରିଯାଅ।
ତମେ କୁହ। କଣ? ପଇସା ଧନ ଦୌଲତ ଦେବେ।
ଫେରିଯାଅ।
ତେଣୁ ଧନ ଦେଇ କଶ୍ୟପଙ୍କୁ ବିଦା କରିଦେଇ ନାଗଗଣ ଘେନି ତକ୍ଷ ଫେରିଗଲା ଯହିଁ।
ହଁ, ଦେଖି।
ତେଣୁ ମାନବୀୟ ସୌଜନ୍ୟ ବର୍ଗ, ଆମେ ଅଧିକା ଗପିବାକୁ ସମୟ ନାହିଁ।
ନାଇଁ ତ।
ଏ ଯେଉଁ ତକ୍ଷକ ୟା ସାଙ୍ଗରେ ଆସିଛନ୍ତି ଯେଉଁ ନାଗମାନେ, ସେ କୋଉ କୋଉ ନାଗ ସେ ଆସିଥିଲେ?
କିଏ କିଏ?
ଆମେ ତ କହିଦେଇଛୁ ଅଷ୍ଟକୁଆ ନାଗ। ଇଏ ନାଗ ଭିତରୁ କିଏ ଆସିଥିଲେ ସେ ଜାଗାକୁ?
ଶତ ସହସ୍ର ନାଗ।
ତା ସହଧର୍ମୀ କିଏ ଥିଲେ ଏବଂ ସେ ଯେଉଁ ବ୍ରାହ୍ମଣ ବେଶୀ ନାଗମାନେ ସେ ଦ୍ୱାରରୁ ଭିତରକୁ କେମିତି ଗଲେ? ଏଠି ଆଜ୍ଞା ଯେଉଁଠି ଭାବ ଆସିଯାଏ ସେଠି ଭଗବାନ ଆସିଯାଆନ୍ତି।
ଆସିଯାଆନ୍ତି ଆଉ।
ତେଣୁ ଭାବ ଉପରେ ଭଗବାନ କେମିତି ଆସିଛନ୍ତି ବୋଲି ସେଇ ଜାଗାରେ ଗୋଟିଏ ପଦ ମୁଁ ଆଜ୍ଞା ବୋଲିବି। ଗୋପାଳ ଚନ୍ଦ୍ର ଶର୍ମା କବି।
ହଉ। ଗୋପାଳ
ମାନେ ବାପାକୁ ବିଦାୟ କରିଦେଲେ, ନାଗମାନେ ଯାଉଛନ୍ତି ଏଇଠି।
କହିଲେ ପ୍ରଭୁ ଦୀନ ବନ୍ଧୁ ଯଦୁକୁଳ ଇନ୍ଦୁ ସିନ୍ଧୁ ସୁତାରୁ ଚନ୍ଦନ,
ସିନ୍ଧୁ ସୁତାରୁ
ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ ମୟୂର ଚଣ୍ଡିକା ମଣ୍ଡନ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ। ଭାବ ବିଭବ ପରୀକ୍ଷିତ ଚାହିଁଛନ୍ତି, କୃଷ୍ଣ ଠିଆ ହେଇଛନ୍ତି ଭାବରେ।
ହଁ, ସେତିକି।
ଛନ୍ଦିତ ପଦାର ବିନ୍ଦରେ ଜୁହାର, ଛନ୍ଦିତ
ପଦାର ଭିତରେ
ବୃନ୍ଦ ବୃନ୍ଦ ଭକ୍ତ ବନ୍ଦନ। ଆଜ୍ଞା ଅନୁପ୍ରାସ କବି ଗୋପାଳ ନନ୍ଦ ସେ ଲେଖିଦେଲେ, ପ୍ରଭୁ ଦୀନବନ୍ଧୁ ଯଦୁକୁଳ ଇନ୍ଦୁ ସିନ୍ଧୁ ସୁତାଧୁତ ଚନ୍ଦନ।
ସେତିକି ଥାଉ।
ଚନ୍ଦନ।
କହୁଛନ୍ତି ପରୀକ୍ଷିତ, ବୃନ୍ଦାବନ ଶଶୀ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ଦ୍ୱାରା ମଣ୍ଡିତ ମନ୍ଦର ଗିରିଧାରୀ ନନ୍ଦ ନନ୍ଦନ ଛନ୍ଦିତ ପଦାର ବିନ୍ଦରେ ବୃନ୍ଦ ବୃନ୍ଦ ଭକ୍ତ ସ୍ତୁତି କରୁଛନ୍ତି, ହେ ପ୍ରଭୁ ଆପଣ କ'ଣ କଲେ?
2 ମିନିଟ୍ ଆଉ ଅଛି।
ଅନୁସାରେ ଆଜ୍ଞା ଗୋପାଳନନ୍ଦ ଶର୍ମା କହିଲେ, ପାଣ୍ଡବଙ୍କ ଲାଗି ଖଣ୍ଡେ ପୋଳା ମାଗି ଭାଣ୍ଡ ସାଜିଗଲ ଆପଣ।
ଭାଣ୍ଡ ସାଜିଗଲ ଆପଣ, ଆପଣ ଭାଣ୍ଡ ସାଜିଗଲ ଆପଣ।
ଚଣ୍ଡ ଦୁର୍ଯ୍ୟୋଧନ ଦଣ୍ଡକୁ ବିହୀର,
ଧନ ଦୁର୍ଯ୍ୟୋଧନ ଦଣ୍ଡକୁ ବିହିଲ,
ପାଣ୍ଡବେ କାନ୍ନାରୀ ହୋଇନ କୋଦଣ୍ଡ କୋଦଣ୍ଡ କାଣ୍ଡ ମଣ୍ଡିଲ।
କୋଦଣ୍ଡ କୋଦଣ୍ଡ କାଣ୍ଡ ଖଣ୍ଡାରେ ଦଣ୍ଡିଲ।
ଗଣ୍ଡା ଗଣ୍ଡା କରି ବ୍ରହ୍ମାଣ୍ଡ ମଧ୍ୟରୁ,
ଗଣ୍ଡା ଗଣ୍ଡା କରି ବ୍ରହ୍ମାଣ୍ଡ
ଏହି ଗଣ୍ଡା ଗଣ୍ଡା କରି ବ୍ରହ୍ମାଣ୍ଡ ପ୍ରସନ୍ନ ଚନ୍ନଙ୍କୁ ଦଣ୍ଡିଲ।
ମଧ୍ୟରୁ
କୋଦଣ୍ଡ କୋଦଣ୍ଡ କାଣ୍ଡ ଖଣ୍ଡାରେ ମଣ୍ଡିଲ। ଭାବ ବିହ୍ୱଳ ପରୀକ୍ଷିତ ଭଗବାନଙ୍କ ରୂପକୁ ଦର୍ଶନ କରି କହିଲେ, ଆହା ହେ ପ୍ରଭୁ, ନିର୍ବାଣ, ମୁଁ ମୁକ୍ତି ଚାହୁଁଛି, ମୋତେ ମୁକ୍ତି ଦିଅନ୍ତୁ ଆଜ୍ଞା।
ତାଙ୍କ ଲୀଳା ସେ କରୁଛନ୍ତି। ସେ
ଏଇ ବିଷୟ ଭାବୁଛନ୍ତି। ଆମର ପାଢ଼ୀ ମହୋଦୟ ବାଦ ଉପରେ ଅଛନ୍ତି, ଦ୍ୱିତୀୟ ଥାକରେ ଆସି ପହଞ୍ଚିବେ। ଆଗେ ଏ ନ୍ୟାୟକୁ ଫଇସଲା କରି ଆଗକୁ ପଦ ପକେଇବେ।
ପକେଇବେ ଆଉ।
ସହି ମୋରାଣ ତୋତେ କହି ଯାସେ କିଏ ଲୋ?
ସହି ମୋରାଣ ତୋତେ କହି ଯାସେ କିଏ ଲୋ?
ଆଉ କଲାବେଳେ ମନୁ ମୁରଲୀ ନିନାଦ ମୋରା ତରୁ ନାମ ଝିଏ ଲୋ। ସହି ମୋରାଣ କହି ଯାସେ କିଏ ଲୋ?
ମୋରାଣ ତୋତେ
ସହି ମୋରାଣ।
ପରୀକ୍ଷିତ ନିଶ୍ଚିତ ମୃତ୍ୟୁ କଥା ଜାଣିଥିଲେ ମଧ୍ୟ ସେ ଭୟ ଆଉ ତାଙ୍କର ନାହିଁ। ଶୁକଦେବଙ୍କ ପାଖରୁ ମୁକ୍ତି ପଥ ଭାଗବତରେ ଶୁଣିଲା ପରେ ସେ ନିଶ୍ଚିତ ଭାବରେ ମୋକ୍ଷ ପାଇବେ, ଏ ବିଶ୍ୱାସ ତାଙ୍କର ଅଛି। ତେଣୁ ସେଇ ବିଶ୍ୱାସ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଆମର କାବ୍ୟାଳଙ୍କାର ଶଶିଭୂଷଣ ନନ୍ଦ ତାଙ୍କ ସାଧ୍ୟ ମତେ ପରୀକ୍ଷିତଙ୍କର ଯେଉଁ ଦୁର୍ଦ୍ଦଶା ଘଟିଛି, ଶୃଙ୍ଗୀ ଋଷି ତାଙ୍କୁ ଯେଉଁ 7 ଦିନ ସମୟ ଦେଇଛନ୍ତି, 7 ଦିନର କି ପ୍ରକାର ଅର୍ଥ, 7 ଦିନ ଭିତରେ ଯଥେଷ୍ଟ ହେବ। ଗୋଟା ମୁହୂର୍ତ୍ତରେ ଅଜାମିଳ ମୁକ୍ତି ପାଇଯାଇଥିଲା, ଗୋଟା ପୁତ୍ରର ନାମ ଦେଇଥିଲା ବୋଲି ନାରାୟଣ। ତେଣୁ 7 ଦିନରେ ବହୁ କିଛି ଅସମ୍ଭବ ସମ୍ଭବ ହୋଇପାରିବ, ତାର ସୂଚନା ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମର ଆସିବେ ବାଣୀ ଭାସ୍କର ଉଗ୍ରସେନ ପାଢ଼ୀ, ସେ ଆସି ଏକୁ ମୁଣ୍ଡି ମାରି।
प्रेम से बोलिए जय जगन्नाथ स्वामी की।
ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ଅଜଣା, ଜାଣୁ ଜାଣୁ ଶୁଣୁ ଶୁଣୁ
ହେଲୁ ଅଜଣା, ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ଅଜଣା।
ଦୁଇ ଆଖି
ଥାଉ ଥାଉ, ଆରେ ଦୁଇ ଆଖି ଥାଉ ଥାଉ,
ଆଜି ଦୁଇ ଆଖି
ଥାଉ ଥାଉ, ତୋର ଦୁଇ ଆଖି ଥାଉ ଥାଉ
ହୋଇଲୁ
କଣା, ଜାଣୁ ଜାଣୁ ଶୁଣୁ ଶୁଣୁ ଅଜଣା।
ହେଲୁ ଗୁରୁ ସେବା ନ କରିଲ,
ଅପାଠ ପାଠ ପଢ଼ିଲୁ।
ଆଜି ଗୁରୁ
ସେବା ନ କରିଲୁ, ଅପାଠ ପାଠ ପଢ଼ିଲୁ।
ଯେ ଗୁରୁ
ସେବା ନ କରିଲୁ, ଅପାଠ ପାଠ ପଢ଼ିଲୁ। ଗୁରୁ ସେବା ନ କରିଲୁ, ଅପାଠ ପାଠ ପଢ଼ିଲୁ।
ପଣ୍ଡିତରେ କାହିଁ
ତୁହି, ଆରେ ପଣ୍ଡିତରେ କାହିଁ ତୁହି,
ପଣ୍ଡିତରେ ଜାଣୁ ଜାଣୁ ଶୁଣୁ ଶୁଣୁ
ଅଜଣା।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ସମୀକ୍ଷକ ମହୋଦୟ ତ ବସିଛନ୍ତି।
ମହୋଦୟ,
ଗେଡ଼ ପାଲା କୋଉଠି?
ଆଜ୍ଞା। ତମେ କୋଉଠି?
ପାଲା ହଉଛି ପ୍ରାଚୀନ ସଂସ୍କୃତି।
ଆଚ୍ଛା ଆଚ୍ଛା।
ପାଲାକୁ ବଞ୍ଚେଇବା ପାଇଁ ଓଡ଼ିଶାର ପୁରପଲ୍ଲୀ ଗାୟକମାନେ ଆପଣା ଉଦ୍ୟମ କରନ୍ତି।
ବେଶ।
ତେଣୁ ପାଲାକୁ ଅବକ୍ଷୟ କରୁଛନ୍ତି କିଏ? ପାଲା ଅବକ୍ଷୟ ହେଇନି, ପାଲା ବଞ୍ଚିଛି, ବଞ୍ଚିବ।
ଆଚ୍ଛା।
ଓଡ଼ିଆ ସାହିତ୍ୟ ବଞ୍ଚିଛି। ତେଣୁ ବିଚାରକୁ ଆଣନ୍ତୁ।
କଣ?
ବଡ ଭାଇ ନାମର ଶଶିଭୂଷଣ ନନ୍ଦ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି ଯେ ନାଗକୂଳ କେମିତି ଭିତରକୁ ଗଲେ?
ଆଜ୍ଞା। ଗଲେ କେମିତି? ସତ କଥା।
ନାଗକୂଳ ଏ କେମିତି ଭିତରକୁ ଯିବେ?
ଗଲେ।
ତମେ ତ ସେ ବହି ଜାଣିନ, ଏଣୁ ତେଣୁ କଥା କହୁଛ।
ଛାଡ଼ ଛାଡ଼।
ସମୀକ୍ଷକ ତ ଅଛନ୍ତି ଆଜ୍ଞା।
ହଁ ହଁ।
ତେଣୁ ବିଚାରକୁ ଆଣନ୍ତୁ।
ହେଲା।
ଯେତେବେଳେ ମଞ୍ଚା ତିଆରି ହେଇଛି, ଶୁକଦେବ ଭାଗବତ ପାଠ କରୁଛନ୍ତି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା, ଭାଗବତ।
ଶୁକମୁନି ଅଛନ୍ତି। ଶୁକଦେବ, ଶୁକମୁନି ଯାହାକୁ କୁହନ୍ତି।
ଆଚ୍ଛା ଆଚ୍ଛା।
ଭାଗବତ ଆଲୋଚନା କରୁଛନ୍ତି। ଦେବର୍ଷି ନାରଦ ଅଛନ୍ତି।
ଅଛନ୍ତି।
ବ୍ୟାସାସନ ପରେ ଭାଗବତ ପୋଥି ଥୁଆ ହେଇଛି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ବୈଷ୍ଣବ ସମସ୍ତେ ଅଛନ୍ତି।
ଏ ହେ।
ଦାନ ଖଇରାତ ଚାଲିଛି।
ଚାଲିଛି।
ଏଣେ ରାଜନବରେ ଚହଳ, ଆଜି ଶୁଭେ ମୁଖରାବ ଗୋଳ। ଆଜ୍ଞା ଦିବାନିଶି ଶୁକଦେବ ପଢନ୍ତି ବେଦ।
ଭଲାରେ ଭଲା ପଢ଼ନ୍ତି ବେଦ, ଭଲାରେ ଭଲା ପଢ଼ନ୍ତି ବେଦ।
ଅଧ୍ୟା ଶେଷରେ ରାଜନ ବ୍ରାହ୍ମଣ ବୈଷ୍ଣବେ ଦାନ। ଆଜ୍ଞା ହୀରା ନୀଳା ମୋତି ନାହିଁ ପ୍ରଭେଦ।
ଭଲାରେ ଭଲା ନାହିଁ ପ୍ରଭେଦ, ଭଲାରେ ଭଲା ନାହିଁ ପ୍ରଭେଦ।
ଆଜ୍ଞା ହରି ବୋଲ ଶୁଭେ ଉଚ୍ଚରେ,
ହରି ବୋଲ ଶୁଭେ ଉଚ୍ଚରେ।
ଆରେ ବ୍ରାହ୍ମଣ ବେଶେ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, କୃଷ୍ଣ ଉପାସକ ବିଚାର କରିବେ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ବୈଷ୍ଣବକୁ ଦାନ ଦେବା ପାଇଁ
ପାଇଁ
ରାଜାଙ୍କର ଅମାତ୍ୟଗଣ ସବୁ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଅଛନ୍ତି ରାଜାଙ୍କର।
ଅଧ୍ୟାୟ ଶେଷରେ, ଯେକୌଣସି ଅଧ୍ୟାୟ ସରୁଛି, ଅଧ୍ୟାୟ ଶେଷରେ ଦ୍ୱାର ଖୋଲା ଯାଉଛି।
ବେଶ। ହଁ ହଁ। ଆଜ୍ଞା। ଆଚ୍ଛା।
ବ୍ରାହ୍ମଣ ବୈଷ୍ଣବକୁ ଦାନ ଦିଆଯାଉଛି।
ଦାନ କରାଯାଉଛି। ଆଚ୍ଛା।
ଶଶୀ ଭାଇନା କହିଲେ, ସେ ନାଗକୂଳ କେମିତି ଗଲେ ତା ଭିତରକୁ?
କଣ କହିଲେ?
କେମିତି?
ଜାଣି ପାରୁନାହାନ୍ତି ଆଉ।
ଇଏ ପୁରା ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି। ଅଷ୍ଟକୂଳା ନାଗକୂଳ ଭିତରୁ ଅନନ୍ତ ସ୍ୱୟଂ ସ୍ୱୟଂ ବିଷ୍ଣୁ ଯାଉଛନ୍ତି।
ଏ
ହେ ସେଇ ଅନନ୍ତ ଯାଇଛନ୍ତି।
ହଁ।
ଅନନ୍ତ ଯେତେବେଳେ ଯାଇଛନ୍ତି, ତାଙ୍କ ରୂପଟା ଥିଲା କେମିତି?
ହେଲା କଣ? ହଁ।
କେମିତି ଥିଲା ଦେଖ।
କନ୍ଧରେ ଯଜ୍ଞ ପଇତା, ଉର୍ଦ୍ଧେ ରାମାନନ୍ଦୀ ଚିତା।
ଉର୍ଦ୍ଧେ ରାମାନନ୍ଦୀ ଚିତା, ଉର୍ଦ୍ଧେ ରାମାନନ୍ଦୀ ଚିତା।
ବସା ବସନ କଟିରେ ଅତି ଶୋଭନ, ବସା ବସନ
କଟିରେ ଅତି ଶୋଭନ।
ବସା ବସନ
କଟିରେ ଅତି ଶୋଭନ, କଥା ବଚନ କଟିରେ ଅତି ଶୋଭନ।
ବାମେ ଏକ ଚୁତ ଫଳ ଅଛଇ ସମ୍ବଳ।
ଆରେ ବାମେ ଏକ ତୁଣ୍ଡ ଫଳ
ଅଛଇ ତାର ସମ୍ବଳ। ପ୍ରବେଶିଲା ବ୍ରାହ୍ମଣଙ୍କ ପୁଣି ବାସରେ।
ପ୍ରବେଶିଲା ବ୍ରାହ୍ମଣଙ୍କ ପୁଣି ବାସରେ।
ପହଞ୍ଚି ଯାଇଛି ଦ୍ୱାର ଦେଶରେ।
ଧୀରେ।
ଦ୍ୱାରୀ ଦେଖିଦେଲେ ବ୍ରାହ୍ମଣ।
ଆଚ୍ଛା।
ଇଏ ବ୍ରାହ୍ମଣ ଦେଖିଣ ଦ୍ୱାରୀ ପଥ ଛାଡ଼ି ଦେଲେ।
ପଥ ଛାଡ଼ିଦେଲେ ଦ୍ୱାରୀ, ପଥ ଛାଡ଼ିଦେଲେ।
ଏ ବ୍ରାହ୍ମଣ ଦେଖିଣ
ଦ୍ୱାରୀ ପଥ ଛାଡ଼ିଦେଲେ, ପଥ ଛାଡ଼ିଦେଲେ ଦ୍ୱାରୀ, ପଥ ଛାଡ଼ିଦେଲେ।
ଇଏ ତକ୍ଷକ ଆନନ୍ଦେ ଗଲେ, ପଥ ଛାଡ଼ିଦେଲେ।
ପଥ ଛାଡ଼ିଦେଲେ ଦ୍ୱାରୀ, ପଥ ଛାଡ଼ିଦେଲେ।
ଏ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ବିଚାରକୁ ଆଣନ୍ତୁ।
ହଁ।
ଇଏ ତ ବ୍ରାହ୍ମଣ ବେଶକୁ ଧାରଣ କରିଛି ତକ୍ଷକ।
ଆଜ୍ଞା।
ଉପବୀତ ଧାରଣ କରିଛି, କଷାବସନ ପରିଧାନ କରିଛନ୍ତି,
ହଁ।
କରିଛି।
ମସ୍ତକରେ ରାମାନନ୍ଦୀ ଚିତା, ଚୁତ ଫଳ ପାଚିଲା ଆମ୍ବ ଫଳଟିଏ,
ଚିତା।
ଆଜ୍ଞା।
ତାର କେବଳ ସମ୍ବଳ ଅଛି।
କଣ?
ସେଇଆକୁ ଧରି ଯେତେବେଳେ ଯାଉଛି, ଦ୍ୱାରୀ ଦେଖିଲେ ଜଣେ ବ୍ରାହ୍ମଣ,
ବେଶ। ହଁ।
ବ୍ରାହ୍ମଣ।
ତେଜସ୍ୱୀ ବ୍ରାହ୍ମଣ, ଛଟକେ ଚପଳା ରୀତି, ଛଟକେ ସୁଦୃଢ ଗତି।
ଭଲାରେ ଛଟକେ ସୁଦୃଢ ଗତି।
ଅଟକିଲା ଗତି ମାୟା ବିପ୍ରଦର୍ଶନେ।
ଅଟକିଲା ଗତି ମାୟା ବିପ୍ରଦର୍ଶନେ।
ପରୀକ୍ଷିତ ରାଜା ମଞ୍ଚା ଉପରେ ଥାଇ ଦେଖିଦେଲେ।
କଣ ଦେଖିଲେ?
ଇରେ ବାପା।
କହିଲେ, ତେଜସ୍ୱୀ ବ୍ରାହ୍ମଣ।
ଇରେ ବ୍ରାହ୍ମଣ।
ଦାନ୍ତ ନାହିଁ, ତେଜସ୍ୱୀ ବ୍ରାହ୍ମଣ
ପାଟି ପଶିଗଲାଣି।
ହଁ ହଁ, ଏ
ହଟକିଲା ଚପଳା ରୀତି ମେଘ କୋଳରେ ବିଜୁଳି ମାରିଦେଲେ ଯେମିତି ଚକଚକ ଦେଖାଯାଏ।
ଯେମିତି ଚକ୍ ଚକ୍ ମାରେ। ଏ ହେ,
ତେଜସ୍ୱୀ ବ୍ରାହ୍ମଣଙ୍କ ଦେହରୁ ତେଜ ବାହାରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ବେଦ ଉଚ୍ଚାରଣ କରିଛନ୍ତି, ଓଁ
କଣ?
ଉଚ୍ଚାରଣ କଲେ।
ଅଥଃ ପୁରୁଷ ପୁରୁଷ ବୈ ନାରାୟଣ କାମୟତ ପ୍ରଜା ସୂର୍ଯ୍ୟମିତି ନାରାୟଣ ଦ୍ୱିତୀୟ ରୁଦ୍ରା ବାସବ ସର୍ବଦେବତା ସର୍ବେ ଋଷଭ ସର୍ବଣିତ ଭୂତାନି ନାରାୟଣ ଦେବ ସମୁପଦ୍ୟନ୍ତେ ନାରାୟଣ ଦେବ ସମୁପଦନ୍ତେ ନାରାୟଣ ପଲ୍ୟନ୍ତେ। ବେଦ ଅଧ୍ୟୟନ କରିଛନ୍ତି ବ୍ରାହ୍ମଣ, ଦ୍ୱାରୀ ପଥ ଛାଡ଼ି ଦେଇଛନ୍ତି।
ଆଚ୍ଛା, ହଁ
ବ୍ରାହ୍ମଣଙ୍କ ଗହଣରେ ଯାଇ ତେଜସ୍ୱୀ ବ୍ରାହ୍ମଣ ବସିଲା।
ହଁ,
କଣ କଲେ?
ଆଚ୍ଛା ଆଚ୍ଛା, ହଁ।
ଜଣେ ଚୁତ ଫଳ ନେଇଛି, ରାଜାଙ୍କର ଖାଦ୍ୟ ସାମଗ୍ରୀ ସବୁ ବଢ଼ା ହେଇଛି।
ଓ ରାଜାଙ୍କର ସାମଗ୍ରୀ ବଢା ହେଇଛି,
ବଢା ହେଇଛି,
ଅଧ୍ୟାୟ ଶେଷରେ ପାରଣ ହୁଏ,
ପାରଣ ହୁଏ,
ଖାଦ୍ୟ ସାମଗ୍ରୀ।
ପାରଣା କରାଯାଏ,
ପାଳନ କରାଯାଏ,
ଏ
ରାଜା ଭୁରି ଭୋଜନ କରନ୍ତି, ଅନ୍ୟମାନେ ବି ଖାଦ୍ୟ ଗ୍ରହଣ କରନ୍ତି।
ଆଚ୍ଛା, ହଁ,
ହେଲା।
ତା ନା ହବିଷାନ୍ନ ଅଛନ୍ତି, ରାଜା ହବିଷାନ୍ନ।
ଏ ଆଚ୍ଛା,
ତେଣୁ ସମସ୍ତଙ୍କ ମୁଖରେ ଉଚ୍ଚାରଣ ହେଉଛି ପରମ ବ୍ରହ୍ମ ନାମକ କଥା।
କଣ? ହଁ
ସେଇ ପରମ ବ୍ରହ୍ମଙ୍କର ଇଏ ମୁଖ୍ୟ ପଥ,
ହଁ, ଆଚ୍ଛା,
ଆଜ୍ଞା,
ମୁଖ୍ୟ ପଥ ସବୁବେଳେ ନାମ ଚାଲିଛି।
ଏ ମୁଖ୍ୟ।
ସମସ୍ତ ପଣ୍ଡିତମାନେ ବସି ଆଜ୍ଞା
ଆଚ୍ଛା,
ବେଶ,
ନାମ କରୁଛନ୍ତି। ନାମ ରାମ କୃଷ୍ଣ ଦାମ
ହଁ, ନାମ ଏ ପୁଅ।
ଦର ହରି ବାମନ ସିଂହ ମଧୁ ଆଜ୍ଞା ବାମନ ସିଂହ ମଧୁହାରୀ ବାମନ ସିଂହ ମଧୁହାରୀ ଆଜ୍ଞା ବନମାଳୀ ଘନ ଶ୍ୟାମ ନାରାୟଣ ଘନ
ଘନ ଶ୍ୟାମ ନାରାୟଣ
ଆଜି ମୁକୁନ୍ଦ ମାଧବ
ବୋଇତାରି
ହେ କୋଳି କିଣା ହେ
କୋଳି
ଆଜ୍ଞା କାଳିନ୍ଦୀ କାଳିନ୍ଦୀ କୁଳିଆ ଜଗଜିଣା।
ହଁ,
ସବୁବେଳେ ପ୍ରଭୁଙ୍କ ନାମ।
ହଁ,
ଆଜ୍ଞା,
ରାମ କୃଷ୍ଣ ଦାମୋଦର ଧରି ବାମନ ନୃସିଂହ ମଧୁ ହାରି ବନମାଳୀ ଘନ ଶ୍ୟାମ ନାରାୟଣ।
ହରି ନାରାୟଣ।
ଯିଏ ଏକରୁ ଅନେକ ହେଇପାରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ସନ୍ଥ ତୁଳସୀ ଦାସ ଗୋଟିଏ ପଦ କହନ୍ତି ଆଜ୍ଞା, ଯିଏ ରାମ ସେଇ କୃଷ୍ଣ।
କଣ କହିଲେ? ସେ କୃଷ୍ଣ।
ସେ କୃଷ୍ଣ
ଆଚ୍ଛା, କେମିତି ଜାଣିବା?
ସମୀକ୍ଷକ ମହୋଦୟ ଅଛନ୍ତି ଆମର,
ହଁ
କେମିତି?
ଗୋଟିଏ ପଦ କହିବି।
ହଁ,
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ବିଚାରକୁ ଆଣନ୍ତୁ।
ଏ
ନାଇଁ, ତାଙ୍କ ଭଳିଆ ବାଉଳା କରନ୍ତୁ ନାହିଁ।
ସନ୍ଥ ତୁଳସୀ କହନ୍ତି, କହିଲା ଜୟ ରାମ ସେଇ କୃଷ୍ଣ
କଣ କହିଲେ? ଏ ପୁଅ
ଇଏ ସେହି ଜଗ ଦିଶା ଦିନହୀନ ନନ୍ଦ ପର୍ବତ ଶେଷା।
ଜୟ ସିୟା ରାମ, ସିୟା ରାମ, ଜୟ ଜୟ ରାମ, ଜୟ ରାମ, ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ରାମ ଜୟ ରାମ ରାମ ସିୟା ରାମ। ଆଜ୍ଞା ଶେଷ ଭଏ ଲକ୍ଷ୍ମଣ ଆଜ୍ଞା ଓହନୁ
ଲକ୍ଷ୍ମଣ ଚାରି
ଭଦ୍ରା ସେ ଶ୍ରୀରା ଜନକ କୁମାରୀ।
ସେ
ରାମ ଜୟ
ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ଏ
ବିଚାରକୁ ଆଣନ୍ତୁ ମୋର ପଣ୍ଡିତେ, ଯିଏ ରାମ ସେଇ କୃଷ୍ଣ, ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥ।
କୃଷ୍ଣ ଜଗନ୍ନାଥ।
ତେଣୁ ବିଚାରକୁ ଆଣନ୍ତୁ, ମୁଁ ବେଶୀ ସମୟ ନେଉନି।
ନା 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 ନା, ବେଶ
ମୋ ଭାଇନାକୁ ଗୋଟେ ପ୍ରଶ୍ନ ରହିବ।
କଣ କହୁନାହାନ୍ତି?
ଆଚ୍ଛା, ଯେଉଁ ଭାଗବତ ଯେଉଁ ଚାରୋଟି ଅକ୍ଷର, ଭାଗବତର ଚାରି ଅକ୍ଷର ତାତ୍ପର୍ଯ୍ୟ ଅର୍ଥ କ'ଣ?
ଭାକାରଂ ଜନ୍ମିତଂ ଭାବ, ଗକାରଂ ଜ୍ଞାନ ଉଦିତ, ବକାରଂ ବ୍ରହ୍ମରୂପଞ୍ଚ, ତକାରଂ ତତ୍ତ୍ୱଦର୍ଶନ।
ଯଥାର୍ଥ ଉତ୍ତର ଦେଇଛନ୍ତି ଶଶୀ ଭାଇନା ଆମର, ଯଥାର୍ଥ ଉତ୍ତର ଦେଇଛନ୍ତି। ବାଇ ମନ ହୋ ବସି ହଂସକୁ
ଖେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ହଂସ ଉଡ଼ି ଗଲେ, ହଂସ
ଉଡ଼ି ଗଲେ, ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ, ଉଡ଼ିବ ଭେଳା,
ହଂସ ଉଡ଼ି ଗଲେ ବାଇ ମନ ହୋ ବସି ହଂସକୁ
ଖେଳା, ବାଇ ମନ
ଏ
ଧୀରବର କୌତୁକି ଡେରିବେ ଶ୍ରବଣ।
ହଂସକୁ ଖେଳା, ବାଇ ମନ ହୋ।
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ବସି ହଂସକୁ ଖେଳା, ବାଇ ବସି ହଂସକୁ ଖେଳା।
ବାରେ ପଦ ଯାଉଥିଲା ବହି। ଶୁଣୁଥିଲେ ପରମା ଭଉଣୀ ମନ କର୍ଣ୍ଣ ଦେଇ।
ବସି ହଂସକୁ ଖେଳା।
ଅଳପ ଚାଖିଲେ ଜାଣି ଅମୃତର ସ୍ୱାଦ।
ବସି ହଂସକୁ ଖେଳା।
ଅଳପ ଘେନତି ଲୋକେ ଶିବଙ୍କ ପ୍ରସାଦ।
ବସି ହଂସକୁ ଖେଳା।
ଅଳପ ଅନଳ ସୃଷ୍ଟି ପାରେ ଧ୍ୱଂସ କରି।
ବସି ହଂସକୁ ଖେଳା।
ଅଳପ ରାମ ନାମରେ ପାପି ଯାଏ ତରି।
ବସି ହଂସକୁ ଖେଳା।
ଅଳପ ମଣିରେ ପୁଣି ମିଳେ ବହୁ ଧନ।
ବସି ହଂସକୁ ଖେଳା।
ଅଳପ ଭକ୍ତିରେ ସନ୍ତୋଷ ହୁଅନ୍ତି ଭଗବାନ।
ବସି ହଂସକୁ ଖେଳା,
ବାଇ ମନ ହୋ ବସି ହଂସକୁ ଖେଳା। ତେଣୁ ବିଚାର କରନ୍ତୁ ମୋ ମା ମାନେ।
ହଁ।
ପରୀକ୍ଷିତ ମହାରାଜା ଦେଖିଦେଲେ ଅଧ୍ୟାୟ ପୂରଣ ହେଇଛି,
ଆଜ୍ଞା।
ହଁ।
ବ୍ରାହ୍ମଣ ବୈଷ୍ଣବକୁ ଦାନ ଦିଆଯାଉଛି।
ବେଶ।
ଏତିକି ବେଳେ କହିଲେ ପାରଣା କରିବା ପାଇଁ।
ପାରଣା କରିବା, ପାରଣା।
ତୁମେ ଖାଦ୍ୟ ଗ୍ରହଣ କର। ରାଜା କହିଲେ, ମୁଁ ଆଜି କଣ ଖାଇବି?
କଣ ଖାଇବି?
ସପ୍ତଦିନ ସୁପ୍ରଭାତ।
ବେଶ।
ପ୍ରଭାତ ହେଇଛି।
ହେଇଛି।
ଇଏ ଉଷା କାଳ ହେଲା ପାଣ୍ଡବ ନାରୀ।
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 କାଳକୁ ଝଟିକା କୀଚକ ସରି।
କାଳକୁ ଘଟିକା କୀଚକ ସରି।
କାଳକୁ ଝଟିକା କୀଚକ ସରି।
ସରି।
ଯଦି ଉଷା କାଳ ହେଲା ପାଣ୍ଡବ ନାରୀ ଦ୍ରୌପଦୀ, ଦ୍ରୌପଦୀର ଶତ୍ରୁ ହେଲେ କିଏ?
ହଁ। କିଏ?
ନା ଏମ ତ ଯୋଉ କୀଚକ।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଭାତରେ ଯୋଉ କୁଆସା କୁହୁଡ଼ି ହୁଏ, ସେ ହଉଛି କୀଚକ।
କୀଚକ, କୀଚକ।
ଭାନୁ ଭୀମ ରୂପେ ଆସିଲେ ଧାଇଁ।
ଭାନୁ ଭୀମ ରୂପେ ଆସିଲେ ଧାଇଁ।
ଭାନୁ ଭୀମ ରୂପେ
ଆସିଲେ ଧାଇଁ। ଭାନୁ ଭୀମ ରୂପେ ଆସିଲେ ଧାଇଁ।
ଦେଖିଲେ କୀଚକ ଆକ୍ରମଣ କରୁଛି ଦ୍ରୌପଦୀ।
ବାସ୍।
ଭାନୁ କଣ କଲେ, ସୂର୍ଯ୍ୟ କଣ କଲେ?
କଣ କଲେ?
ତାଙ୍କ ତେଜ ବିସ୍ତାର କରି ଆସିଲେ।
ଆଜ୍ଞା।
ଆଉ କୀଚକ ରହିବ ସେ ଭୟରେ ପଳେଇଲା।
ନାଇଁ।
ଇଏ କଲେ ପରତାପ ଲୋପ
ଆଚ୍ଛା, ଆଚ୍ଛା। ଯେ।
କଲେ ପରତାପ ଲୋପ ଯେ, କଲେ ପରତାପ ଲୋପ ଯେ, କଲେ ପରତାପ ଲୋପ ଯେ।
ହୁଳ ହୁଳା ନା କୂଳକୁ କାକଳି, ହୁଳ ହୁଳି ହୁଳ ହୁଳି କୂଳ
ହୁଳା କୂଳକୁ ଡାକଇ। କୂଳକୁ ଡାକଇ, ହୁଳ ହୁଳି ସୁନା କୂଳକୁ ଡାକଇ।
ଏ ହେ ସୁଦେଷ୍ଣା ପେଚକ ରୂପ। ପ୍ରଭାତ ହେଇଛି, ନବୀନ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେଇଛନ୍ତି।
ହେଲା।
ବେଶ।
ତେଣୁ ଆଜ୍ଞା ରାଜା ଦେଖିଲେ ସକଳ ଅଛି ଏକ ଚ୍ୟୁତ
ଫଳ ହୋ। ରାଜା ଦେଖିଲେ ସକଳ ଅଛି ଏକ ଚ୍ୟୁତ ଫଳ ହୋ।
ଆଉ ବୋଇଲେ ସେ ଫଳ ଦିଅ ହେଉଛି ଶ୍ରଦ୍ଧା।
ଆରେ ବୋଇଲେ ସେ ଫଳ ଦିଅ ହେଉଛି ଶ୍ରଦ୍ଧା।
ପାତ୍ରପତ୍ରୀ ମାତଗଣ ସମସ୍ତେ ଅଛନ୍ତି, ଭୋଜନ ଗ୍ରହଣ କରିବେ ପରୀକ୍ଷିତ ରାଜା।
ହଁ। ହେଲା, ହେଲା।
ବେଶ।
ଯେତେବେଳେ ସମସ୍ତ ଦେଖିଦେଲେ, କହିଲେ ରାଜା ସମସ୍ତଙ୍କୁ ତ୍ୟାଗ କରି ଏତେ ଶାଳୀ ଅନ୍ନ ସୁମିଷ୍ଟ ଖାଦ୍ୟକୁ ଛାଡି
ହଁ। କରି
ଛାଡି।
ଏ ପାଚିଲା ଆମ୍ବ ଫଳଟାକୁ କଣ ଖାଇବେ?
ପୁରା ଭଲ ଲାଗୁଛି ବୋଧେ।
ଆଗରେ କଣ ଏମିତି ଅଛି? ତେଣୁ ରାଜା ହସ୍ତରେ ଧାରଣ କଲେ, କହିଲେ ଧନ୍ୟରେ ଫଳ।
ଧନ୍ୟ।
କେତେ କାଳ ଏ ବୃକ୍ଷ ଧରିଥିଲା, ଆଜି ପରୋକ୍ଷିତ ଅପରୋକ୍ଷିତ ରାଜାଙ୍କ ମନ ହିରେ ଲାଗୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଦେଲେ ଫଟାଇ ଯେ, ଦେଲେ
ଫଟାଇ ଯେ, ଦେଲେ ଫଟାଇ ଯେ, ଦେଲେ ଫଟାଇ ଯେ।
ଏ ମଧ୍ୟେ କୃମି କୀଟ ରହି, ଦେଲେ ଫଟାଇ
ଫଟାଇ ଯେ, ମଧ୍ୟେ କୃମି କୀଟ ରହି, ଦେଲେ ଫଟାଇ ଯେ।
ସେ କୁଣ୍ଡଳୀ ପ୍ରାୟ ଭ୍ରମଇ, ଦେଲେ ଫଟାଇ ଯେ।
କୁଣ୍ଡଳୀ ପ୍ରାୟ ଭମଇ, ଦେଲେ ଫଟାଇ ଯେ।
ଇଏ ଗଦି ଫଣା ଟେକି ସହି, ଦେଲେ ଫଟାଇ ଯେ।
ପ୍ରତି ଫଣା ଟେକି ସେହି, ଦେଲେ ଫଟାଇ ଯେ।
ଇଏ ବୋଲେ ରାଜା ଯିବୁ କାହିଁ, ଦେଲେ ଫଟାଇ, ଏ ବୋଲେ
ରାଜା ଯିବୁ କାହିଁ, ଦେଲେ ଫଟାଇ ଯେ।
ସର୍ପ ହେଲା, ଭିଲା ସେ କୀଟ।
ଏ
ବିରାଟ କାୟ ସର୍ପ ହେଇଛି, କେହି ଦେଖିପାରୁନାହାନ୍ତି।
ନା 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 ନା।
କିନ୍ତୁ ପରୀକ୍ଷିତ ରାଜାଙ୍କର ବାମ ଅଙ୍ଗକୁ ଦର୍ଶନ
ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦଂଶନ କରିଛି।
କରିଛି।
ପରୀକ୍ଷିତ ମହାରାଜା ସେତେବେଳେ ନିଜକୁ ହଜେଇ ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପରମାତ୍ମା ପାଖରେ ଯୋଉ ବ୍ରହ୍ମରୁ ବ୍ରହ୍ମ ଉତପତି
ଗୋବିନ୍ଦ,
ବ୍ରହ୍ମରେ
ବ୍ରହ୍ମଲୀନ ହୁଅନ୍ତି ଗୋବିନ୍ଦ।
ଆଉ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମାତ୍ମା ପାଖରେ ବିଲୀନ ହେଇଯାଏ।
ହଁ।
ହେ କେମିତି ବିଲୀନ ହୁଏ?
କେମିତି ବିଲୀନ ହୁଏ?
ରାଧାନାଥ ଚନ୍ଦ୍ରଭାଗାରେ କହିଲେ, ମିଶିଯାଏ ଯଥା
କଣ କହିଲେ?
ହଁ।
ପ୍ରଭାତୀ
ତାରା
ରବି
କିରଣେ ରେ ତାରା ରବି କିରଣେ।
ଆଜ୍ଞା, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ଆତ୍ମା ପରମାତ୍ମା ସହିତ ବିଲୀନ ହେଇଯାଇଛି।
ଆଚ୍ଛା ଆଚ୍ଛା।
ସର୍ପକୁ କେହି ଦେଖିଲେନି।
ନା।
ନା।
ପରୀକ୍ଷିତ ନିର୍ବାଣ ମୁକ୍ତି ପାଇଗଲେ।
ଆଚ୍ଛା।
ମୋକ୍ଷ ପଥର ଯାତ୍ରୀ ହେଇଗଲେ। ତେଣୁ ହେ ସଜନ, ହଉ ମୁଁ ଯାଉଛି, ମନେ ପକା, ମନେ ପକାଉଥିବ।
ହେଲା।
ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା।
ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ମୁଁ ଯାଉଛି ମନେ ପକା।
ସମସ୍ତକୁ ଦୟା ରଖିଥାନ୍ତୁ ନାରାୟଣ।
ଯାଉଛି ମନେ।
ବିଶ୍ୱବାସୀକି ନାରାୟଣ କରନ୍ତୁ କଲ୍ୟାଣ।
ଯାଉଛି ମନେ।
ଯାହା ଦୟା କରିଥିଲେ ସତ୍ୟ ନାରାୟଣ।
ଯାଉଛି ମନେ।
ହରିବୋଲ ହୁଳହୁଳି କରତାଳି ଉଚ୍ଚ ସ୍ୱରେ ଦେବ।
ଯାଉଛି ମନେ।
ବୀର ଦରବାର ଗୋଟି ଉଛୁଳି ପଡ଼ିବ।
ଯାଉଛି ମନେ ପକା।
ମନେ ପକାଉଥିବ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ, ବୀର ଦରବାରେ, ଉଚ୍ଚ କଣ୍ଠରେ ହରିବୋଲ ହୁଳହୁଳି କରତାଳି, ବିଶ୍ୱର ଦୁଃଖ ଦୂର।
ଭାଗ୍ୟର ନିର୍ଦ୍ଦେଶରେ, ଭାଗ୍ୟର ବିଡ଼ମ୍ବନାରେ, ବିଧିର ବିଚାରରେ ପରୀକ୍ଷିତ ରାଜା ମୃତ୍ୟୁର ସମ୍ମୁଖୀନ ହେବେ। ତାର ମାଧ୍ୟମ ହେଲା ଜଣେ ଶୃଙ୍ଗୀ ଋଷିଙ୍କର ଶିଷ୍ୟ ବା ପୁତ୍ର ଯେଉଁଟା ହଉ, ତାଙ୍କରି ଅଭିଶାପରେ କେବଳ ଗୋଟାଏ ମାଧ୍ୟମ। ପରୀକ୍ଷିତଙ୍କର ଏଇ ବୟସରେ ଯିବାର କଥା, କିନ୍ତୁ ଏଇ ବୟସରେ ଗଲେ, ଏଇ ପଥରେ ଗଲେ ମଧ୍ୟ ସେ ମୃତ୍ୟୁ ଅର୍ଥହୀନ ହୋଇନାହିଁ। ତାଙ୍କର ବହୁ ଆଗରୁ ମୃତ୍ୟୁ ଲଭିବାର କଥା, ତାଙ୍କର ବହୁ ଆଗରୁ ମୃତ୍ୟୁ ଲଭିବା କଥା ଜନନୀ ଜଠରରେ ବା ଜନନୀ ଗର୍ଭରେ। ଭଗବାନ ଶ୍ରୀକୃଷ୍ଣ ତାକୁ ମୃତ ସଞ୍ଜୀବନୀ ଦେଇ ବଞ୍ଚେଇ ଦେଇଛନ୍ତି। ସେ ପୁଣି ରହିଲେ ସେଇ କ୍ଷଣଜନ୍ମା ପୁରୁଷ। ମୁକ୍ତି ପଥରେ ଯିବା ପାଇଁ ନିର୍ଦ୍ଦିଷ୍ଟ ବିଧି ନିର୍ଦ୍ଦିଷ୍ଟ, ଯେଭଳି ତାଙ୍କ ପିତା ଅଭିମନ୍ୟୁ ଅଳ୍ପ ବୟସରେ ଗଲେ, କିନ୍ତୁ ଯାଇ ସେ ମୁକ୍ତିର ସନ୍ଧାନ ପାଇଲେ। ମୁକ୍ତିଦାତା ପ୍ରକୃତରେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେରିତ ମହାପୁରୁଷ ବ୍ୟାସଦେବଙ୍କର ପୁତ୍ର ଯେଉଁ ଅମୃତବାଣୀ ଭାଗବତରେ ଶୁଣେଇଲେ, ବ୍ୟାସଙ୍କ ରଚନା କିନ୍ତୁ ତାର ବିଶ୍ଳେଷଣ ଶୁକଦେବଙ୍କର, ସେଇ ହେଇଗଲା ମୋକ୍ଷ ପଥ, ମୁକ୍ତିର ପଥ। ସଂସାରରେ, ସଂସାର ପଥରେ, ସଂସାରେ ସ୍ୱପ୍ନ ସାରେ ପରିଣତି ତରଳେ ଦ୍ୱେ ଗତି ପଣ୍ଡିତାନାଂ। ପଣ୍ଡିତମାନଙ୍କୁ ଯୋଡ଼ିଏ ପଥ, ସଂସାର ପଥ ଏବଂ ସନ୍ନ୍ୟାସର ପଥ, ମୂଳରୁ ମୁକ୍ତିର ପଥ। ଭାରତବର୍ଷରେ ଦୁଇ ପଥ ରହିଛି ମୋକ୍ଷ ପାଇଁ। ସେଇ ମୋକ୍ଷ ଦୁଇ ଜଣ ଯାକ ଦୁଇ ପଥରେ ରହିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।